ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡି। ଯେତେବେଳେ ଆମ କାର୍ଯ୍ୟକ୍ରମ ଆସିଯାଏ ସେତେବେଳେ ମନରେ ଅନେକ ପ୍ରଶ୍ନ ଥାଏ, ଆଉ ତା ସହିତ ଇଚ୍ଛା ବି ଥାଏ ଜାଣିବାର କିଛି ନୂଆ କଥା। ଖାଲି ଜାଣିଲେ ହେବନି, ଯେମିତିକି ଅନେକ ସମୟରେ ଆମେ ଆପଣଙ୍କୁ କହୁ, ସ୍ପେଶାଲି ଗୁରୁଜୀ ଆପଣଙ୍କୁ କୁହନ୍ତି, ଜାଣିଲେ କିଛି ହେବ ନାହିଁ, ତାକୁ କରିବାକୁ ପଡ଼ିବ, ସମସ୍ତଙ୍କ ପାଖରେ ଧୀରେ ଧୀରେ ସେ କଥାକୁ ପହଞ୍ଚାଇବାକୁ ପଡ଼ିବ। ତେବେ ଗୁରୁଜୀଙ୍କ କଥା ଯେତେବେଳେ ଆସିଲାଣି, ଚାଲନ୍ତୁ ଆଜି ମଧ୍ୟ ମୋ ସହିତ ଅଛନ୍ତି ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ତ ମହୋଦୟ। ଗୁରୁଜୀଙ୍କୁ ସ୍ୱାଗତ କରିବା। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ଯେତେବେଳେ ଆପଣ ଆସନର ପ୍ରାକ୍ ପ୍ରସ୍ତୁତି କଥା କହୁଛନ୍ତି, ମୋତେ ବହୁତ ବି କଷ୍ଟ ଲାଗୁଛି, କିନ୍ତୁ ଦର୍ଶକମାନେ ନିଶ୍ଚୟ ତାକୁ କରୁଥିବେ ବୋଲି ମୋର ଆଶା, କାହିଁକିନା ଆଜିକାଲି ଯୋଗ ଆସନ ପାଇଁ ସମସ୍ତଙ୍କର ମନରେ ଇଚ୍ଛା ଅଛି, ସମସ୍ତେ ଚାହୁଁଛନ୍ତି ଯେ ଯୋଗ ସହିତ ଯୋଗ ମଧ୍ୟ କରିବେ। କିନ୍ତୁ ଆପଣ ଯେମିତି ଭଲ ଭଲ କଥା କୁହନ୍ତି, ତା ଭିତରୁ ଗୋଟେ କଥା ମୋ ମନକୁ ସବୁବେଳେ ପାଏ ଯେ ଯୋଗ ସମସ୍ତେ କରିପାରିବେ ନାହିଁ, ଯେଉଁଟାକି ଆଜିକାଲି ହୁଏତ ଓଲଟାରେ ଅନେକ ଜଣ କରୁଛନ୍ତି। ତ ଆଜି ଆପଣ ଆମକୁ କେଉଁ ବିଷୟରେ କହିବେ?
ଯୋଗ କଥା ଯାହା ମୁଁ କହୁଥିଲି ଯେ ଯୋଗ ସମସ୍ତେ କରିପାରିବେ, କିନ୍ତୁ ଯୋଗକୁ କରିବା ପାଇଁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଜ୍ଞା।
ଯେ ଯାହା ବର୍ତ୍ତମାନ ଯେ 90% ଲୋକଙ୍କ ଭିତରେ ଅଛି ଯେ ଯୋଗ ଆମେ ଏଇଥିପାଇଁ କରିବୁ, ଆମେ ରୋଗରୁ ମୁକ୍ତି ଚାହୁଁ। କିନ୍ତୁ ଯାହା ଏ ଶାସ୍ତ୍ରର ପ୍ରଣୟନ ଯେତେବେଳେ କରାଗଲା, ସେ ଶାସ୍ତ୍ର କରାଯାଇଥିଲା ଯେ ଯୋଗୀ ହେବା ପାଇଁ ଯୋଗର ଆବଶ୍ୟକତା ଅଛି।
ଆବଶ୍ୟକ।
କିନ୍ତୁ ଯାହା ମୁଁ କହିଲି ଯେ ପ୍ରତ୍ୟେକ ଜିନିଷରୁ ଆମେ ନିଜର ଯାହା ସ୍ୱାର୍ଥ ପାଇଁ ଦରକାର ଆମେ ଖୋଜି ନେଉ, ଠିକ୍ ସେମିତି ଯେ ବିଜ୍ଞାନୀ ମନ ଆମର। ତେଣୁ ଆମେ ଯେତେବେଳେ ଯୋଗ କଲୁ, ଯୋଗରୁ ଆମେ ଖୋଜି ନେଲୁ ଯେ ଏଇ ଏଇ ଅଭ୍ୟାସ କଲେ ଆମକୁ ଏଇ ଏଇ ରୋଗରୁ ଆରୋଗ୍ୟ ମିଳୁଛି ବା ଆମେ ଲାଭ ପାଇପାରୁଛେ। ତେଣୁ ସେ ଜାଗାରେ ଆମେ ଏଇ ଯେଉଁ ଯୋଗକୁ ନେଇ ଆସିଲେ ରୋଗ ପାଇଁ। କିନ୍ତୁ ପ୍ରକୃତ ଯୋଗ ଏକ ସାଧନାର ପ୍ରକ୍ରିୟା ଏବଂ ସେ ଯୋଗର ଆସନ ବା ପ୍ରାଣାୟାମ ଏସବୁ କରିବା ପୂର୍ବରୁ ଯାହା ପ୍ରାକ୍ ପ୍ରସ୍ତୁତି ଆମେ ଚର୍ଚ୍ଚା କରୁଥିଲେ, ପବନ ମୁକ୍ତ ଆସନ। ପବନ ମୁକ୍ତ ଆସନରେ ଆମେ ତିତିଲି ପର୍ଯ୍ୟନ୍ତ ଗଲେ ବା ହିପ୍ ଜଏଣ୍ଟ ପର୍ଯ୍ୟନ୍ତ ଗଲେ, ଯେଉଁ ମୁଁ କହୁଥିଲି ଯେ ଅସ୍ତକିଳା ବା 8ଟି ଜାଗାରେ ଗଣ୍ଠି ଅଛି, 8ଟି ଜାଗାରେ ଶରୀରକୁ ବନ୍ଧା ଯାଇଛି ସମ୍ପୂର୍ଣ୍ଣ କରିବା ପାଇଁ, ପାର୍ଟ ପାର୍ଟ କରିକି ବାନ୍ଧିଛନ୍ତି। ତ ଆମେ ତୃତୀୟ ବନ୍ଧନକୁ ଗଲେ ବା ଆମେ ହିପ୍ ଜଏଣ୍ଟ ପର୍ଯ୍ୟନ୍ତ ଗଲେ, ଯେଉଁଠି ଆମେ କହିଲେ ଯେ ଆମର ଜୟଗାନର ଶବ୍ଦ ବା ଆମର ଜୟଯାତ୍ରାର ପ୍ରାରମ୍ଭିକ ସ୍ତର, ଯେ ଯେତେବେଳେ ପର୍ଯ୍ୟନ୍ତ ଆମେ ବସି ନ ପାରିଛେ ସେ ପର୍ଯ୍ୟନ୍ତ ଆମେ କୌଣସି ସାଧନା କରିପାରିବା ନାହିଁ। ତ ଯେତେବେଳେ ଅର୍ଦ୍ଧତିତିଲି, ଶ୍ରୋଣୀ, ତିତିଲି ଏ ତିନିଟି ଯାକ ଯେତେବେଳେ ଆମେ ଅଭ୍ୟାସ କରୁଛେ, ସେତେବେଳେ ଆମର କ'ଣ ହେଉଛି ନା ଆମର ବସିବାର କ୍ଷମତା ବଢ଼ିଯାଉଛି, ଆମେ ନିଜକୁ ନିଜେ ଏକାଗ୍ରତା କରିବାର କ୍ଷମତା ବଢ଼ୁଛି ଏବଂ ଯାହା ଘଟୁଛି ଘଟଣା ଅଘଟଣା ତାକୁ ସାମ୍ନା କରିବାର ସାମର୍ଥ୍ୟ ଆମ ଭିତରେ ବୃଦ୍ଧି ହେଉଛି। ତେଣୁ ଏଇ ଯେଉଁ ଏକାଗ୍ରତା ପାଇଁ ଯାହା ପ୍ରଥମ ଆବଶ୍ୟକ ବସିବା, କାରଣ ଯେତେବେଳେ ଆମେ ଯିବା ସାଧନା କ୍ଷେତ୍ରକୁ ସେତେବେଳେ ଆମେ ଜପ ତପ ଏଇସବୁ ଯେତେବେଳେ ଚର୍ଚ୍ଚା କରିବା, ସେତେବେଳେ ଆମେ ଆସନ କଥା ଯିବା ଯେ ଆସନରେ କେଉଁ କେଉଁ ଆସନ ବସି କରିହେବ, କେଉଁଟା ଶୋଇ କରିହେବ। କିନ୍ତୁ ସାଧାରଣତଃ ଯେତେବେଳେ ଆମେ ଆସନ କଥା କହୁ ବା ସାଧୁସନ୍ତଙ୍କ କଥା କହୁ, ଜପ ହୋମ ଯଜ୍ଞରେ ବସିଥିବା ଅବସ୍ଥା କହୁ, ସେତେବେଳେ ଆମେ ଦେଖୁ ଯେ ସେ ବସିଥାନ୍ତି ଯେ କୌଣସି ଗୋଟେ ଆସନରେ, ଚକାସନ, ସହଜାସନ, ସିଦ୍ଧାସନ, ପଦ୍ମାସନ, ଯେକୌଣସି ଆସନ। ତ ସେ ଆସନରେ ଦୀର୍ଘ ସମୟ ଧରି ବସିଲେ ଆମର ମାଂସପେଶୀ ଉପରେ ଯନ୍ତ୍ରଣା ଆସେ। ତ ସେ ଯନ୍ତ୍ରଣା ନ ହେବା ପାଇଁ ପ୍ରାକ୍ ପ୍ରସ୍ତୁତିରେ ଆମେ ହିପ୍ ଜଏଣ୍ଟ ରୋଟେସନ୍ କରୁଛେ। ଠିକ୍ ତାପରେ ଆମେ ଯିବୁ ତା ଉପର ଗଣ୍ଠିକୁ ବା ତା ଉପର କିଳାକୁ ବା ତା ଉପର ବନ୍ଧନକୁ, ଯେ ହାତକୁ ଯିବା। ବନ୍ଧା ହେଇଛି କେଉଁଠି ହାତ ନା ହାତର ଆଙ୍ଗୁଳିର ଯେଉଁ ଗଣ୍ଠି ଅଛି ସେଠିକି ଯିବା, ଯାହା କହିଲେ ମୁଷ୍ଟିକା ବନ୍ଧନ। ଯେ ଆମେ ଯେତେବେଳେ ଏଇ କ୍ରିୟାକୁ କରୁଛେ ଯେ ପବନ ମୁକ୍ତାସନର ଯେଉଁ ରୁମାଟିକ୍ ଗ୍ରୁପର କ୍ରିୟାଟି, ଯେ ପ୍ରଥମତଃ ଯଦି ରୁମାଟିକ୍ ପେନ୍ ବା ଆଣ୍ଠୁ ଗଣ୍ଠି ବାତ ଭଳି ରୋଗ ସହିତ ଜଡ଼ିତ ବା ସେ ରୋଗ ନ ହେବା ପାଇଁ ବି ପ୍ରିଭେଣ୍ଟିଭ୍ ମେଥଡ଼, ତାହେଲେ ଏ ମୁଭମେଣ୍ଟ ଆମେ କରୁ। ଆର କରିବାର ପ୍ରଣାଳୀ ବା ଶୈଳୀ, ପ୍ରାରମ୍ଭିକ ସ୍ଥିତି ସବୁ ଯାହା ଆମେ କହିଛେ ଯେ ପ୍ରାରମ୍ଭିକ ସ୍ଥିତିରୁ ଆରମ୍ଭ କରିବା, ଯେ ପ୍ରାରମ୍ଭିକ ସ୍ଥିତିରେ ଆମେ ଗୋଡ଼ ଲମ୍ବେଇକି ବସିଥାଉ, ତ ପ୍ରାରମ୍ଭିକ ସ୍ଥିତିରେ କରିପାରିବା ବା ସହଜାସନରେ ବସିକି କରିପାରିବା। ତେଣୁ ଯଦି ଆମେ ମୁଷ୍ଟିକା ବନ୍ଧନ କରୁଛେ, ଆମେ ସହଜାସନକୁ ଆସିବା ବା ଯେମିତି ଆମେ ସାଧାରଣ ଭାବରେ ବସୁ, ସାଧାରଣ ଭାବରେ ବସିବା ଏବଂ ଦି ହାତ ଆମର ସାମ୍ନାକୁ ଯିବ। ତାର ହାଇଟ୍ କ'ଣ ରହିଥିବ ନା ପାରାଲାଲ ଟୁ ସୋଲ୍ଡର। ଏ କାନ୍ଧ ସିଧାରେ ଆମେ ହାତକୁ ସମ୍ପ୍ରସାରିତ କରିବା ବା ଆଗକୁ ବଢ଼େଇ ନେବା। ତ ଆଗକୁ ବଢ଼େଇବା ପରେ ଆମର ଦ୍ୱିତୀୟ ସ୍ଥିତି, ଯେତେବେଳେ ଆମେ ହାତ ବଢ଼ଉଛେ ସିଧା, ଏବଂ ସେ ସମୟରେ ଆମେ ଲକ୍ଷ୍ୟ ରଖିବା ଯେ ଆମ କହୁଣୀ ସିଧା ରହିବା ଦରକାର, ଭାଙ୍ଗିକି ରଖିବା ନାହିଁ।
ଆଜ୍ଞା, ପୁରା straight.
It should straight and parallel to your shoulder. ସେ କାନ୍ଧ ସହିତ ପାରାଲାଲ ହେଇକି ରହିବା ଦରକାର ଏବଂ ସିଧା ହେଇକି ରହିବା ଦରକାର। ତାପରେ ଆମର ଚାଳନ କରିବା, ଯେ ଚାଳନ କରିବାର ପ୍ରକ୍ରିୟା ଯେତେବେଳେ ଆମେ ଖୋଲୁଛେ, ବନ୍ଦ କରୁଛେ, ଯାହା କହିଲେ ଯେ ମୁଷ୍ଟିକା ଚଳନ, ଯାହା କରୁଛେ ଯେ ଗୋଟେ ମୁଠା କରିବା। ଆମେ ସାଧାରଣ ଭାବରେ ଗୋଟେ ଗପ ଯାହା ଆମେ ଶୁଣିଛେ ଛୋଟବେଳୁ ଯେ ଚାରି ପୁଅ ଥିବା ଜଣେ ପିତା, ସେ ଦେଖୁଛନ୍ତି ଯେ ତାଙ୍କ ପୁଅମାନଙ୍କ ଭିତରେ କାହା ଭିତରେ ପଡ଼ୁନି, ସମସ୍ତେ ଭିନ୍ନ ଭିନ୍ନ ହେବା ପାଇଁ ଚାହୁଁଛନ୍ତି। ତ ସେତେବେଳେ ସେ କାଠ ବିଡ଼ା ଦେଇଛନ୍ତି ଚାରି ପୁଅକୁ ଭାଙ୍ଗିବା ପାଇଁ। ଏବଂ ଚାରିଜଣ ଚେଷ୍ଟା କରିଛନ୍ତି ସେ ବିଡ଼ାଟାକୁ ଭାଙ୍ଗିବା ପାଇଁ, କିନ୍ତୁ ଭାଙ୍ଗି ପାରିନାହାନ୍ତି। ତ ସେଦିନ ଆସିକି ଦେଖିଛନ୍ତି ବାପା ଯେ କ'ଣ ହେଇଛି ନା ଇଏ ଭାଙ୍ଗି ପାରିନାହାନ୍ତି। ଏବଂ ଦ୍ୱିତୀୟ ଦିନ ତାଙ୍କୁ କାମ ଦେଇଛନ୍ତି, ସେ ବିଡ଼ା ଖୋଲି ଦେଇଛନ୍ତି ଆଉ ଗୋଟିଏ ଗୋଟିଏ କାଠ ଦେଇଛନ୍ତି ଭାଙ୍ଗିବା ପାଇଁ। ଏବଂ ତାପରେ ଆସି ଦେଖିଛନ୍ତି ଯେ ସେମାନେ ଭାଙ୍ଗି ଦେଇଛନ୍ତି। କାହିଁକି ଭାଙ୍ଗିଲା ନା ବିଡ଼ାଟା ଯେହେତୁ ଥିଲା, ବିଡ଼ାର ଗୋଟେ ଶକ୍ତି ଥିଲା, ସମଷ୍ଟିଗତ ଶକ୍ତି। ଯେତେବେଳେ ସେ ଢିଲା କରିଦେଲେ ଗୋଟେ କାଠିକି ଭାଙ୍ଗିବା ପାଇଁ ସୁବିଧା ହେଲା। ଠିକ୍ ସେମିତି ଏ ଶରୀରକୁ ଭାଙ୍ଗିବା ପାଇଁ ବହୁତ ଗୁଡ଼ିଏ ବାହ୍ୟ ଶକ୍ତି ଅଛି ଏବଂ ସେ ବାହ୍ୟ ଶକ୍ତି ଆକ୍ରମଣ କରେ ଶରୀରକୁ। ତେଣୁ ଯଦି ଆମେ ସବୁଗୁଡ଼ିକୁ ବିଡ଼ା କରିକି ରଖିବା, ଯେଉଁ ପଞ୍ଚତତ୍ତ୍ୱର ଶରୀର ଅଛି, ତାର ଶରୀର ପଞ୍ଚତତ୍ତ୍ୱ କାମ କରିବାର କେନ୍ଦ୍ର ଭିନ୍ନ ଭିନ୍ନ, ପଞ୍ଚତତ୍ତ୍ୱ ଭିନ୍ନ ଭାବରେ କାମ କରୁଛନ୍ତି। ତ ଯଦି କିଛି ସମୟ ପାଇଁ ଆମେ ସେ ପଞ୍ଚତତ୍ତ୍ୱକୁ ଏକତ୍ରିତ କରିନେବା, ତାହେଲେ କ'ଣ ହେବ ନା ଶରୀର ଭିତରେ ଶକ୍ତି ଉଦ୍ରେକ ହେବ ବା ବଢ଼ିଯିବ। ଯେମିତି ବିଡ଼ା କାଠ ଭଳିଆ ସେ ବିଡ଼ା କାଠ କାମ କରିବ। ଏବଂ ସବୁବେଳେ ଯେ ସାଧାରଣ ସମୟରେ ଆମ ବୃଦ୍ଧା ଆଙ୍ଗୁଳି ସବୁବେଳେ ଏକା ଏକା ରୁହେ, ଅଲ୍ ଏଲୋନ୍, ଯାହାକୁ କୁହନ୍ତି ଯେ ଭିନ୍ନ, ଯେ କଳା ଗାଈର ଭିନ୍ନ ଗୋଠ, ଠିକ୍ ସେମିତି ବୁଢ଼ା ଆଙ୍ଗୁଠିର ବି ଗୋଟେ ଭିନ୍ନ ଗୋଠ। ଏ ଚାରିଜଣ ଅଳ୍ପ ବହୁତ ନିଜ ସହିତ ସଂସ୍ପର୍ଶରେ ଥାଆନ୍ତି, ନିଜ ସହିତ ତାଙ୍କର ଭାବ ଆଦାନ ପ୍ରଦାନ ଅଛି, କିନ୍ତୁ ବୃଦ୍ଧା ଆଙ୍ଗୁଳିର ନଥାଏ। ତେଣୁ ଯେତେବେଳେ ଆମେ ଆସନ ବା ପବନ ମୁକ୍ତାସନ ଅଭ୍ୟାସ କରୁଛେ, ସେତେବେଳେ ଯେଉଁଠି ଦୂରେଇ ଯାଇଛି ତାକୁ ସମ୍ପୂର୍ଣ୍ଣ ଭାବରେ ପାଖକୁ ନେଇ ଆସିବା। ଏବଂ ଜଣେ ନୁହେଁ, ଯେଉଁ ଚାରିଜଣ ଏକାଠି ଅଛନ୍ତି ସେମାନେ ତାକୁ ଏକତ୍ରିତ କରିବେ। ତେଣୁ ଯେତେବେଳେ ମୁଷ୍ଟିକା ଚଳନ ଆମେ କରୁଛେ, ତ ବନ୍ଦ କରୁଛେ, ସେତେବେଳେ ଏ ବୃଦ୍ଧା ଆଙ୍ଗୁଳି ଆମର ଏ ଚାରି ଆଙ୍ଗୁଳି ଭିତରେ ରହିବ, ଯାହାକୁ ଆମେ କହିଥିଲେ ଯେ ଇଏ ଗୋଟେ ମୁଦ୍ରା ବୋଲି। ତେଣୁ ଯେତେବେଳେ ଆମେ ଆକୁ ଚଳନ କରୁଛେ, ଯେତେବେଳେ ବନ୍ଦ କରୁଛେ, ସେତେବେଳେ ଏ ବୁଢ଼ା ଆଙ୍ଗୁଠି ଆମର ଚାରି ଆଙ୍ଗୁଠି ଭିତରେ ରହିବାର ଆବଶ୍ୟକତା ଅଛି। ଏ କ୍ରିୟା କରିବା ଦ୍ୱାରା ଯେ ଯେତେବେଳେ ଆମେ କରୁଛେ ଫିଙ୍ଗର ମୁଭମେଣ୍ଟ, ତା ଦ୍ୱାରା ଏଇଟା ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି ଯେ ଯେଉଁମାନଙ୍କୁ କ୍ରୋନିକ୍ କୋଲ୍ଡ ଅଛି, ଥଣ୍ଡା, ଏବଂ ଯେଉଁମାନଙ୍କ ଭିତରେ କାମ କରିବାର ସ୍ଫୂର୍ତ୍ତି ନାହିଁ, that energetic, ତ ଏମିତି ବି ଆମେ ଖାଲି ସମୟରେ ଯେତେବେଳେ ଗୋଟେ କାମ କରିବା ପାଇଁ ଆମକୁ ଆଳସପଣ ଆସେ, ଆମେ ଭିଡ଼ିମୋଡ଼ି ହଉ, ଏବଂ ସେ ଭିଡ଼ିମୋଡ଼ି ହେଲା ଭିତରେ ବି ଆମ ଅଜାଣତରେ ହାତ ମୁଠା ହେଇଯାଏ ଭିଡ଼ିମୋଡ଼ି ଯେତେବେଳେ ହେଉଛି।
energy ନାହିଁ।
କାହିଁକି ନା ଯେତିକି ସମୟ ଆମେ ହାତ ମୁଠା କରୁଛେ, ଠିକ୍ ତା ପରବର୍ତ୍ତୀ ମୁହୂର୍ତ୍ତରେ ଭିଡ଼ିମୋଡ଼ି ହେବା ପରେ ପରେ ଆମ ଭିତରେ ଗୋଟେ ଶକ୍ତିର ଚଳନ ହେଉଛି। ଠିକ୍ ସେମିତି ଯେତେବେଳେ ଆମେ ମୁଷ୍ଟି ଆସନଟି ଯେତେବେଳେ ଆମେ ମୁଠା କରୁଛେ, ଏ ଆସନଟିକୁ ଯେତେବେଳେ ଆମେ ଅଭ୍ୟାସ କରୁଛେ, ସେତେବେଳେ କ'ଣ ହେଉଛି ନା ଆମ ଶରୀର ଭିତରେ ଗୋଟେ ଶକ୍ତି ସଞ୍ଚାରିତ ହେଉଛି। କାହିଁକି ନା ପଞ୍ଚତତ୍ତ୍ୱ ଏକତ୍ରୀକରଣ।
ଏବଂ ପ୍ରପର ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଏଲିମେଣ୍ଟସ୍, ଶରୀର ଭିତରେ ଯେଉଁ ଉପାଦାନ ଯେତିକି ମାତ୍ରାରେ ଆବଶ୍ୟକ ଅଛି ସେତିକି ମାତ୍ରାରେ ସେ ଉପାଦାନ ଶରୀରକୁ ମିଳିଯାଉଛି।
ଆଜ୍ଞା।
କାରଣ ସମସ୍ତେ ଏକା ସାଙ୍ଗରେ ଚାରି ପାଞ୍ଚଟି ଯାକ ଉପାଦାନକୁ ଆମେ ଗ୍ରହଣ କରୁଛେ। ଏବଂ ସିଏ କେଉଁଠି ଆସିକି କାମ କରୁଛି ନା ପୃଥିବୀ ତତ୍ତ୍ୱରେ କାମ କରୁଛି। ବା ପୃଥିବୀ ତତ୍ତ୍ୱ ବା ଏ ଶରୀର ମାଟିରେ ତିଆରି, ଏ ଶରୀର ହେଉଛି ପୃଥିବୀ ତତ୍ତ୍ୱ। ଏ ଶରୀରକୁ ରିପ୍ରେଜେଣ୍ଟ କରୁଛି ବା ପ୍ରତିନିଧିତ୍ୱ କରୁଛି ବୃଦ୍ଧା ଆଙ୍ଗୁଳି। ତେଣୁ ଏଇ ଯେଉଁ ଚାରିଟି ତତ୍ତ୍ୱ ଆଉ ରହିଲେ ସେ ସମ୍ପୂର୍ଣ୍ଣ ପୃଥିବୀ ତତ୍ତ୍ୱ ଉପରେ କାମ କରୁଛନ୍ତି। ତ ଯେତିକି ଯେତିକି ଆମକୁ ଶକ୍ତିର ଆବଶ୍ୟକତା ଅଛି, ଯେତିକି ଯେତିକି ତତ୍ତ୍ୱର ଆବଶ୍ୟକତା ଅଛି, ଯେତିକି ଯେତିକି ରଙ୍ଗର ଆବଶ୍ୟକତା ଅଛି, ଶରୀରକୁ ସେତିକି ମିଳିବ। ତେଣୁ ବାୟୁ ଚଳାଚଳରେ ଆଉ ବାଧା ପ୍ରାପ୍ତି ହେବ ନାହିଁ। ଏବଂ ଏ ମୁଭମେଣ୍ଟ କଲା ପରେ କ'ଣ ହୁଏ ଯେ ପ୍ରପର ବ୍ଲଡ଼ ସର୍କୁଲେସନ୍, ଯେଉଁମାନଙ୍କର ହାଇ BP ଅଛି ବା ବ୍ଲଡ଼ ସର୍କୁଲେସନ୍ ପ୍ରୋବ୍ଲେମ୍ ଅଛି, ଏଇ ଯେଉଁ ମୁଷ୍ଟିକା ଚଳନ ଯେଉଁ କରୁଛନ୍ତି, ମୁଷ୍ଟିକା ଚଳନ କରିପାରିବେ ଏବଂ କଲେ ତା'ର ନିଶ୍ଚିନ୍ତ ଭାବରେ ଉପକାର ଅଛି। ଯେ ନୁହେଁ ଯେ ଆମେ ଗୋଟେ ଦିନରେ ପାଇଯିବୁ। ଯାହା ଗୀତା ବାଣୀ ଯେ ଅଭ୍ୟାସେନ ଚ କୌନ୍ତେୟ, ଅଭ୍ୟାସ କରିବାକୁ ପଡ଼ିବ। ଏବଂ ଜଣେ ଯଦି ଦେଖିକି ପଚାରିବ ଯେ ମୁଁ କହୁଛି ତେଣୁ ମୋତେ କ୍ରସ୍ କୋଶ୍ଚିନ୍ କରିପାରେ କେତେ ଦିନରେ, ନିର୍ଭର କରେ। କାହିଁକି ନା ଶରୀରର ଆକୃତି, ପ୍ରକୃତି, ବ୍ୟବହାର, ଆଚାର ଏସବୁ ଉପରେ ନିର୍ଭର କରେ ଯେ କେତେ ଦିନରେ
ସମସ୍ତଙ୍କ ପାଇଁ ଅଲଗା ଅଲଗା ସମୟ ଲାଗିପାରେ।
ସମୟ ଲାଗିବ। କାରଣ ସମସ୍ତଙ୍କର ସମାନ ଯନ୍ତ୍ରାଂଶ ଥିଲେ ବି ଯନ୍ତ୍ରାଂଶକୁ ଚଳାଉଥିବା ଚାଳକ ସମାନ ନୁହନ୍ତି। ସେ ଚାଳକଟି କିଏ ନା ମନ। ଯେ ସମସ୍ତଙ୍କର ମନ ସମାନ ନୁହେଁ, ସେଥିପାଇଁ ଯେଉଁ ଆମକୁ ଫଳ ମିଳୁଛି, ଫଳ ବି ପରିବର୍ତ୍ତିତ ସ୍ତରରେ ମିଳୁଛି।
ଆଜ୍ଞା, ପ୍ରଥମେ ମନକୁ ସ୍ଥିର କରିବା ଦରକାର, ବିଶ୍ୱାସର ସହିତ କରିବାର ଆବଶ୍ୟକତା ରହିଛି। ତାହେଲେ ଯେତେବେଳେ ଆମେ ଅଭ୍ୟାସ କରିବା, ଧୀରେ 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 ତାର ପ୍ରଭାବ ଆମ ଶରୀର ଉପରେ ପଡ଼ିବାକୁ ଲାଗିବ। କିନ୍ତୁ ସମୟ ହେଇଛି ଏବେ ଗୋଟେ ବିରତିର। ଗୁରୁଜୀ, ଏଠି ଆଗ ଗୋଟେ ବିରତି ନେଇଯିବା। ଦର୍ଶକ ବନ୍ଧୁ, ସମୟ ହେଇଛି ମନ୍ଥନରେ ଗୋଟେ ଛୋଟିଆ ବିରତିର। ଆଗ ନେଇଯିବା ଏଠି ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ବିରତି ପୂର୍ବରୁ ଯେମିତିକି ସୁନ୍ଦର କଥା ଗୁରୁଜୀ କହୁଥିଲେ ଯେ ଅଭ୍ୟାସ କରିବାର ଆବଶ୍ୟକତା ରହିଛି, ତା ସହିତ ମନ ଉପରେ ନିଜର ଡିପେଣ୍ଡ କରେ ଯେ ଆପଣଙ୍କର ମନ କେତେ ସ୍ଥିର, କେତେ ଭଲସେ ଆପଣ ଡେଡିକେଟେଡଲି ଗୋଟେ କାମ କରୁଛନ୍ତି, ତାର ଫଳ ସେଇ ଅନୁସାରେ ମିଳିଥାଏ। କିନ୍ତୁ ଅନେକ ଜଣ ଆପଣଙ୍କଠୁ କିଛି ଜାଣିବାକୁ ଚାହୁଁଛନ୍ତି, ଦେଖିବା କିଏ କ'ଣ ଲେଖିଛନ୍ତି। ଏଇ ଚିଠି ଆସିଛି ନବଘନପୁର ନୟାଗଡ଼ରୁ। ଚିଠିକୁ ଲେଖିଛନ୍ତି ସଂଯୁକ୍ତା ମ୍ୟାଡ଼ାମ, ସଂଯୁକ୍ତା ସାହୁ। ସେ ଲେଖିଛନ୍ତି, ପୂଜ୍ୟ ଗୁରୁଜୀ, ମୋର ଭକ୍ତିପୂତ ପ୍ରଣାମ ସାଦରରେ ଗ୍ରହଣ କରିବେ। ଆମ ତରଫରୁ ଆପଣଙ୍କୁ ମଧ୍ୟ ପ୍ରଣାମ। ତାପରେ ସେ ଲେଖିଛନ୍ତି, ମୁଁ ଦୀର୍ଘ 2 ବର୍ଷ ହେବ ଏକ ରୋଗରେ ପୀଡ଼ିତ ଅଛି। ମୋର ବୟସ 48 ବର୍ଷ। ଏଇ ରୋଗ ଆରମ୍ଭ ହେବା ସମୟରେ ମୋର ବେକଠାରୁ ମୁଣ୍ଡ ପର୍ଯ୍ୟନ୍ତ କାନକୁ ଧରି ଗରମ ହେଇଯାଉଛି। ସେହି ସମୟରେ ମୁଣ୍ଡ ଭିତରେ କ'ଣ ହେଉଛି ମୁଁ କିଛି ଜାଣିପାରୁନି। ବାନ୍ତି ଲାଗୁଛି, ଛାତିଠାରୁ ମୁଣ୍ଡ ପର୍ଯ୍ୟନ୍ତ ଝାଳ ବୋହୁଛି, ଛାତି ମୁଣ୍ଡ ଥରୁଛି। ଏକାନ୍ତରେ ନୀରବ ହୋଇ ଶୋଇ ରହିଲେ ଟିକିଏ ଭଲ ଲାଗୁଛି। ଶୋଇକି ଉଠିବା ପରେ ଗୋଇଠି ତଳର ପାଦ ଦରଜ ହୋଇଯାଉଛି। ବହୁ ଜଣଙ୍କୁ ଦେଖାଇଲିଣି, କିନ୍ତୁ ସମସ୍ତେ କହୁଛନ୍ତି ଏଇଟା ଗୋଟେ ମାନସିକ ରୋଗ, ମେଡ଼ିସିନ ଖାଇଲା ପରେ ବି ଭଲ ହେଉନି। କ'ଣ ପାଇଁ ଏପରି ହେଉଛି?
ଯାହା
ସଂଯୁକ୍ତା
ମ୍ୟାଡ଼ାମ ଯାହା ଲେଖିଲେ ଯେ ବହୁତ ରୋଗ ଡାକ୍ତରଙ୍କୁ ବା ବହୁତ ଚିକିତ୍ସକଙ୍କୁ ଦେଖେଇଲା ପରେ ବି ଉପଶମ ମିଳୁନି ଏବଂ ବହୁତ ଜଣଙ୍କର ମତ ଯେ ଇଏ ମାନସିକ ରୋଗ। ଯେ ପ୍ରଥମତଃ ମୁଁ ପ୍ରାୟ ସମସ୍ତଙ୍କୁ କହିଦେଉଛି ଯେ ଆମେ ଚର୍ଚ୍ଚାରେ ବି ଚର୍ଚ୍ଚା କରିଥିଲେ, 99.5 ଭାଗ ରୋଗର କାରଣ ମାନସିକତା ଏବଂ ମାନସିକ କାରଣରୁ ହିଁ ରୋଗର ସୃଷ୍ଟି। 5% ବା 0.5% ଶାରୀରିକ ରୋଗ, ଯାହାକି ଭାଇରସ୍, ଯାହା କହିଲେ ଜୀବାଣୁ ଏବଂ ଭୂତାଣୁ ଜନିତ ରୋଗ ହେଇପାରେ। ତ ନିଶ୍ଚିନ୍ତ ଭାବରେ ମାନସିକତା କାମ କରୁଛି। ଯେ ଏ ମାନସିକତା କ'ଣ, ଯେ ମାନସିକ ରୋଗ ବୋଲି ସାଧାରଣତଃ ଆମେ ଭାବିନୁ ଯେ ପାଗଳାମି, ନା ତା ନୁହେଁ। ମାନସିକ ରୋଗ ଯେ ନିଜ ଚିନ୍ତନରୁ ହିଁ ସୃଷ୍ଟି ହେଇଥିବା ରୋଗ। ଯେ ଏଠି ଫିୟର ସାଇକୋସିସ୍, ଗୋଟେ ଭୟ ମନ ଭିତରେ ରହୁଛି, ଅଜଣା ଭୟ, ଯେଉଁଥିପାଇଁ ହଠାତ୍ କିଛି ନଥାଇକି ବି ଅବସ୍ଥାର ପରିବର୍ତ୍ତନ ହୁଏ। ଯେ କେତେବେଳେ କେତେବେଳେ ଆମେ ଏମିତି କଥା ବା ଚର୍ଚ୍ଚା ହେଉଛେ, ଆମ ଭିତରେ ଚର୍ଚ୍ଚାରେ ବି କେତେବେଳେ ମନ କୁଆଡ଼େ ପଳେଇ ଯାଉଛି। ଠିକ୍ ସେମିତି ଜଣେ ବ୍ୟକ୍ତି ଯେତେବେଳେ ଏକାଗ୍ରତା ହେଇକି ବସୁଛି ବା କୌଣସି କାର୍ଯ୍ୟ କରୁଛି, ସେ ସମୟରେ ମଧ୍ୟ ତା ମନ କିଛି ସମୟ କୁଆଡ଼େ କୁଆଡ଼େ ପଳେଇଯାଏ। ଏବଂ ସେ ଯେଉଁ ପଳେଇଯିବା ସମୟରେ କିଛି ଅଜଣା ଭୟ ନେଇକି ଆସେ ଏବଂ ସେ ଯେଉଁ ଅଜଣା ଭୟ ମନ ଭିତରେ କ'ଣ କରେ ନା ଭୟ ସୃଷ୍ଟି କରେ, ଭୟାତୁର ହେଇକି ସ୍ୱେଟିଂ ହୁଏ। ଯେଉଁ କହିଲେ ଯେ ଝାଳ ବାହାରୁଛି, ତା ସହିତ ଗୋଟେ ଜଳାପୋଡ଼ା ବା ବର୍ଣ୍ଣିଂ ସେନ୍ସେସନ୍ ଆସୁଛି। ତ ଯେଉଁ ଝାଳ ବାହାରିବାଟା ଗୋଟେ ଅବଚେତନ ଅବସ୍ଥାରେ ଭୟଟେ ରହୁଛି। ତେଣୁ ଯଦି ତାଙ୍କୁ ସେମିତି ଗୋଟେ ସ୍ପେସିଫିକ୍ କିଛି ଥାଏ ଯେ ଅନ୍ଧାରକୁ ଭୟ ଲାଗୁଥିବ, କୌଣସି ଜୀବଜନ୍ତୁକୁ ଭୟ ଲାଗୁଥିବ, ସେ ତାକୁ ପ୍ରଥମେ ଚିନ୍ତା କରନ୍ତୁ ଯେ ମାନସିକ ସ୍ତରରେ ସେସବୁକୁ ସାମ୍ନା କରିବା ପାଇଁ। ସେ ଦେଖନ୍ତୁ, ନିଜେ ଆଖି ଖୋଲିଥିବା ଅବସ୍ଥାରେ ଭାବନ୍ତୁ। ଏମିତି ବହୁତ ରୋଗୀ ଆସିଛନ୍ତି ଯେଉଁମାନେ ବସିଥିବେ ଯେ ହଠାତ୍ ତାଙ୍କର ଗୋଟେ ସାପକୁ ଭାରି ଭୟ ଥାଏ ଏବଂ ଗୋଟେ ସୂତାଟା ଯଦି ଆଗରେ ପଡ଼ିଥିବ, ହଠାତ୍ ସେ କେଉଁଠିକି ଅନେଇ କଥା ହେଉଛନ୍ତି, ନଜର ଟିକେ ପଡ଼ିଗଲେ ସେ ହଠାତ୍ ଡେଇଁ ପଡ଼ନ୍ତି ସାପ ବୋଲି। କାରଣ କୌଣସି ଲମ୍ବା ପଦାର୍ଥ ତାଙ୍କୁ ସାପ ଭଳି ଦେଖାଯାଏ। କାହିଁକି ନା ସେ ସାପ ଚିତ୍ର, ଲମ୍ବା ପଦାର୍ଥ ସହିତ ସାପ ଚିତ୍ରଟି ମୁଣ୍ଡରେ ଛାପି ହେଇଯାଇଛି। ତ ରାସ୍ତାରେ ଗଲାବେଳେ ବି ଯଦି କେଉଁଠି ସୂତାଟେ ଦେଖିବେ ସେ ଡରିଯିବେ। ସାପର ଭୟ ବହୁତ ତାଙ୍କ ମନ ଭିତରେ ଗୋଟେ ଅବଚେତନରେ ଗୋଟେ ସୃଷ୍ଟି କରିଦେଇଥାଏ ଭୟ। ଠିକ୍ ସେମିତି ଏଠି ମାଆଙ୍କ ମନରେ ଗୋଟେ ଅବଚେତନରେ ଭୟ ସୃଷ୍ଟି ହେଇଛି ଏବଂ ସେ ଅବଚେତନରେ କ'ଣ ହେଇଛି ନିଜେ ଜାଣିପାରିବେ ନାହିଁ। ତେଣୁ ସେ କ'ଣ କରିବା ଉଚିତ ଯେ ତନ୍ନ ତନ୍ନ କରି ଯେଉଁ କହିଲି ଯେ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଦେଖିବେ, ଫ୍ଲାସବ୍ୟାକ୍ ମନ ପକାଇବାକୁ ଚେଷ୍ଟା କରିବେ।
ମନେ ପକାଇବାକୁ ଚେଷ୍ଟା କରିବେ।
ଯେ ଯେତେବେଳେ ମନ ପକାଇବେ କେଉଁଠି ନା କେଉଁଠି ଗୋଟେ କାରଣଟେ ଆସିବ, ଯେଉଁ କାରଣ ତାଙ୍କୁ ଭୟ ଦେଉଛି। ଦ୍ୱିତୀୟ ହେଉଛି ଯେ ବର୍ଣ୍ଣିଂ ସେନ୍ସେସନ୍, ଦେହ ହାତ ପୋଡ଼ା ଜଳା ହେଉଛି। ସେ କେବଳ ଗୋଟିଏ ରୋଗର ଲକ୍ଷଣ ଲେଖିଲେ, ମୁଁ ସବୁବେଳେ ସେଇଥିପାଇଁ କୁହେ ଯେ ରୋଗୀ ପ୍ରତ୍ୟକ୍ଷ ଆସିବା ଦରକାର। ଯେ ଜଳା ପୋଡ଼ା ହେବ, ତାପରେ ସେ ବିଶ୍ରାମ କଲା ପରେ ଯେତେବେଳେ ଉଠୁଛନ୍ତି ଗୋଡ଼ ଦରଜ ହେଉଛି। ଇଏ ଯାହା କହୁଛି ଯେ ଫଙ୍ଗାଲ ଇନଫେକ୍ସନ୍, ଯେ ଯେମିତି ଆମର ପାଇଲ୍ସ, ଫିସ୍ଟୁଲା, ଅର୍ଶ, ଭଗନ୍ଦର ଏସବୁ ଯଦି ଥାଏ, ଯଦି ଏସବୁ ସ୍ତରରେ କୌଣସି ଇନଫେକ୍ସନ୍ ଥାଏ ତାହେଲେ ବି ଜଳାପୋଡ଼ା ହେବ। ତ ଏଠି ନିଶ୍ଚିନ୍ତ ଭାବରେ ଅଛି। ଏବଂ ଦୁର୍ବଳ ଲାଗିବାର ଯାହା କହିଲେ ଯେ ଲିଭରର ଯେଉଁ ଫଙ୍କସନ୍ ଅଛି, ଯେ ଯେମିତି ଆମେ କହିଥିଲେ ପାଣି ପିଇବା କଥା, ଖାଇବା ମଝିରେ ପାଣି ନ ପିଇବା, ଖାଇବା ପରେ ପାଣି ନ ପିଇବା, ଏ ଦୁଇଟି ଅଭ୍ୟାସ ତାଙ୍କର ନିଶ୍ଚିନ୍ତ ଭାବରେ ଅଛି, ଯେଉଁଥିପାଇଁ ଲିଭର ଉପରେ ପ୍ରେସର ପଡ଼ୁଛି।
ଆଚ୍ଛା,
ଏବଂ ଯେତେବେଳେ ଲିଭର ଉପରେ ପ୍ରେସର ପଡ଼ୁଛି ସେତେବେଳେ ଇନଡାଇଜେସନ୍ ହେଉଛି। ଯଦି ଜଣଙ୍କର ହଜମ ନ ହୁଏ ତାହେଲେ ତାକୁ ବ୍ୟସ୍ତ ଅସ୍ତ ଲାଗିବ, କୌଣସି ଜାଗାରେ ସ୍ଥିରତା ଆସିବ ନାହିଁ ଏବଂ ୱିଣ୍ଡ ଫର୍ମେସନ୍ ହେବ। ଯଦିଓ ଏଇଟା ଗ୍ୟାଷ୍ଟ୍ରିକ୍ ନୁହେଁ, ୱିଣ୍ଡ ଫର୍ମେସନ୍ ହେବ। ଯେ ହଠାତ୍ କିଛି ନଥିବ, ଗୋଟେ ପବନ ଆମକୁ ଯେଉଁ କହୁ ଯେ ପେଟ ଭିତରେ ଗୋଟେ କ'ଣ ଗୁରାଣ୍ଡି ଦେଉଛି ବା ପେଟ ଭିତରୁ ଗୋଟେ କ'ଣ ବାହାରି ଯାଉଛି।
ଗୋଟେ ନିଆଁ ପରି ବାହାରି ଯାଉଛି। ହଁ,
ସେ ପେଟ ଭିତରୁ କ'ଣ ବାହାରେ ନା ୱିଣ୍ଡ ଫର୍ମେସନ୍ ହୁଏ। It is not permanent in nature. ସିଏ ଯେତେବେଳେ ଉର୍ଦ୍ଧ୍ୱମୁଖୀ ହୁଏ ସେତେବେଳେ କ'ଣ କରିବ, କାହାକୁ କାହାକୁ ବ୍ଲାଙ୍କ ଆଉଟ୍ କରିଦିଏ, ପକେଇଦିଏ। କେହି କେହି ବ୍ୟତିବ୍ୟସ୍ତ ହେଇଯାଆନ୍ତି, କାହାର ସ୍ୱେଟିଂ ଖୁବ୍ ଜୋରରେ ଝାଳ ବାହାରେ, କି ଚିଡ଼ଚିଡ଼ି ହୁଅନ୍ତି, କି ରାଗିକି ଚିଲେଇ ଦିଅନ୍ତି, ଆବନର୍ମାଲିଟିସ୍ ଆସେ ବା ପାଗଳାମି ଆସେ। ଯେ ପାଗଳାମି ମାନେ ନୁହେଁ ଯେ କେବଳ ମେଣ୍ଟାଲ ଯାହା ଆମେ କହୁଛେ ଯେ ମ୍ୟାଡ୍ ବୋଲି ନୁହେଁ, ଲୁନାଟିକ୍ ଇନ୍ କଣ୍ଡିସନ୍ ବା ଲୁନାଟିକ୍ ବୋଲି ଆମେ କହୁ ଯେ ସାମୂହିକ ଭାବରେ ଗୋଟେ ଆମର ଯେଉଁ ଗ୍ରନ୍ଥି ବା ଆମ ଶରୀରର ସ୍ଥିତି ଅବସ୍ଥିତିରେ ପରିବର୍ତ୍ତନ ଆସେ ସାମୂହିକ ଭାବରେ କିଛି କ୍ଷଣ ପାଇଁ, ଏବଂ ତାପରେ ସେ ତାର ଠିକ୍ ହେଇଯାଏ। ତ ଏଇ ଯେଉଁ ବାୟୁର ଚଳାଚଳ ହେଉଛି ସେଥିପାଇଁ ପ୍ରଥମତଃ ଖାଇବା ପୂର୍ବରୁ ଚଳୁରେ ପାଣି ପିଅନ୍ତୁ, ଷ୍ଟ୍ରିକ୍ଟଲି ଖାଇବା ମଝିରେ ବା ଖାଇବା ପରେ ପାଣି ପିଇବା ବନ୍ଦ କରିଦିଅନ୍ତୁ। ଏବଂ ଫଙ୍ଗଲ ଇନଫେକ୍ସନ୍ ପାଇଁ ଯଦି ଉଷୁମ ପାଣିରେ ହିପ୍ ବାଥ୍, ଯାହା ଆମେ ଗାଧୋଇବା ସମୟରେ ଚର୍ଚ୍ଚା କରିଥିଲେ ଯେ ହିପ୍ ବାଥ୍, ବେଳେବେଳେ କ'ଣ ହୁଏ ଯେ ପାଇଲ୍ସ ଫିସ୍ଟୁଲା ଦେଖା ଦେଇନଥାଏ। ମୁଁ ଯାହା କହିଲି ଯେ ଯେତେବେଳେ ଦେଖାଦେବ, when symptoms comes we know that disease is there. ଯେତେବେଳେ କାରଣ ଦେଖା, ଯେତେବେଳେ କୌଣସି ପ୍ରକାର ପ୍ରତିଫଳନ ଦେଖାଦିଏ ସେତେବେଳେ ଆମେ ଜାଣୁ ଯେ ଆମକୁ ଗୋଟେ ରୋଗ ହେଇଗଲା। ଯେମିତି ଭିତରେ ଇନଫେକ୍ସନ୍ ଥିବ କିନ୍ତୁ ଜ୍ୱର ଯେପର୍ଯ୍ୟନ୍ତ ନ ଆସିଛି ଆମେ ଜାଣିବାନି ଦେହ ଖରାପ ଅଛି ବୋଲି, ଆମେ ଚାଲୁଛେ ନର୍ମାଲ ୱେରେ। ଠିକ୍ ସେମିତି ବହୁତ ସମୟରେ ଫଙ୍ଗାଲ ଇନଫେକ୍ସନ୍ ଯାହା ଅଛି, ଯେମିତି କହିବେ anus infection and urinary tract infection, ଏସବୁ ଆମ ସହିବା ଶକ୍ତି ଭିତରେ ରହିଯାଇଥାଏ, ତ ରିଫ୍ଲେକ୍ଟ ହୁଏନି, କିନ୍ତୁ ଇନଫେକ୍ସନ୍ ଥାଏ। ଏବଂ ସେ ଇନଫେକ୍ସନ୍ର ସ୍ଲୋ ରିଆକ୍ସନ୍ ହେଉଛି ଯେ ପାଦ ପୋଡ଼ା ଜଳା ହେବା, ପାଦର ଗୋଇଠି ହାଡ଼ ଦରଜ ହେବା, ବହୁତ ସମୟ ଖରା ସହି ନପାରିବା, ଖରା ସମୟରେ ହାଇ ଆସିବା, ଆଖି ପତା ପଡ଼ିଯିବା, ଏସବୁ ହେଉଛି ସାଇଡ଼୍ ଇଫେକ୍ଟ। ଯେ କେତେ ଡୋଜ୍, କେତେ ମାତ୍ରାରେ ଇନଫେକ୍ସନ୍ ଅଛି, ତ ସେତିକି ମାତ୍ରାରେ ସେ ରିଫ୍ଲେକ୍ଟ କରିବ। ଯେମିତି ଆମେ ଗୋଟେ ଅଇନାଟେ ରଖୁଛେ, ଯଦି ଫୁଲ୍ ମିରରଟେ ରଖୁଛେ ତାହେଲେ ଫୁଲ୍ ବଡି ଆମର ରିଫ୍ଲେକ୍ଟ କରୁଛି। ଯଦି ମିରରଟି ଛୋଟ କରୁଛେ ଖାଲି ମୁହଁ ଆସୁଛି, ତାର ଟିକେ ବଡ଼ କରୁଛେ ଅଣ୍ଟା ପର୍ଯ୍ୟନ୍ତ ଆସୁଛି। It's reflect according to size. ଠିକ୍ ସେମିତି ଯେ କେତେ ମାତ୍ରାରେ ଇନଫେକ୍ସନ୍ ଅଛି ସେ ସେତିକି ମାତ୍ରାରେ ହିଁ ରିଫ୍ଲେକ୍ସନ୍ କରିବ। ତେଣୁ ଏଇ ଜାଗାରେ ହିପ୍ ବାଥ୍ ଯେତିକି ଉଷୁମ ପାଣି ସମ୍ଭାଳି ପାରିବେ ଗୋଟେ ଟପ୍ରେ ରଖନ୍ତୁ ଏବଂ ଟପ୍ରେ ନିଜେ ବୁଡ଼ିକି ଅଣ୍ଟା ପର୍ଯ୍ୟନ୍ତ ବୁଡ଼େଇକି ବସନ୍ତୁ 15 ମିନିଟ୍ ଅତି କମ୍ରେ, ଅଧିକାରେ 35 ମିନିଟ୍ ବୁଡ଼େଇକି ରଖନ୍ତୁ। ତାପରେ ନର୍ମାଲ ଯେମିତି ଗାଧଉଛନ୍ତି ଗାଧେଇକି ଆସିବେ। ଏତିକି କଲା ପରେ ଯେ ନିଶ୍ଚିନ୍ତ ଆରୋଗ୍ୟ ଆସିବ। ଏବଂ ଆହୁରି ଯାହା ସବିଶେଷ ଭାବରେ ଯାହା ତାଙ୍କର ଆଉ କ'ଣ କ'ଣ ରୋଗ ଅଛି ବା ଆମେ ଯେଉଁ କଥା ଚର୍ଚ୍ଚା କଲେ ଯେ ଏଇ ରୋଗର କାରଣ ଅଛି, ତାକୁ ସଠିକ୍ ଭାବରେ ଜାଣିବା ପାଇଁ, ସଠିକ୍ ଭାବରେ ପ୍ରତିପାଦିତ କରିବା ପାଇଁ ତ ପୁଣି ଥରେ ଅନୁରୋଧ କରିବି ଯେ ପୁଣି ଥରେ ଚିଠି ଲେଖନ୍ତୁ ଏବଂ ତା ଦେହରେ ସବିଶେଷ ବିବରଣୀ ଦିଅନ୍ତୁ।
ଆଜ୍ଞା, ଯେମିତିକି ସେ ଗୋଟିଏ ରୋଗ ବିଷୟରେ ସଂଯୁକ୍ତା ମ୍ୟାଡ଼ାମ୍ ଲେଖିଛନ୍ତି, ତା ସହିତ ତାଙ୍କୁ ଅନ୍ୟ କିଛି ରୋଗ ଅଛି କି ନାହିଁ ଯାହାଦ୍ୱାରା କି ଜାଣିହେବ ଯେ ଏଇ ରୋଗ ହେଉଛି ବୋଲି ଲେଖନ୍ତୁ। କିନ୍ତୁ ତା ସହିତ ଗୁରୁଜୀ ଯେମିତି କହିଲେ ପୂର୍ବ କଥାକୁ ମନେ ପକାଇବାକୁ ଚେଷ୍ଟା କରନ୍ତୁ, ତା ସହିତ ଛୋଟିଆ ଗୋଟେ ସୁନ୍ଦର ଉପାୟ କହିଲେ, ଆଶା ଯେ ସେଇଟା ମଧ୍ୟ କରିବେ ଏବଂ ଆମକୁ ଚିଠି ଲେଖିକି ଜଣେଇବେ। କିନ୍ତୁ ଗୁରୁଜୀ, ସଂଯୁକ୍ତା ମ୍ୟାଡ଼ାମଙ୍କର ଉତ୍ତର ସହିତ ଆଜି ପାଇଁ ସମୟ ସରିଯାଇଛି। ଆଜି ଅନେକ କିଛି ଜାଣିବାକୁ ପାଇଲୁ ଆପଣଙ୍କଠୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ସଂଯୁକ୍ତା ମ୍ୟାଡ଼ାମ୍ ସିନା ଉତ୍ତର ପାଇଗଲେ, କିନ୍ତୁ ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ ଆପଣ ମଧ୍ୟ ଚିଠି ଲେଖିପାରିବେ। ଚିଠିରେ ଆପଣଙ୍କର ପୁରାପୁରି ଡିଟେଲ୍ ଇନଫର୍ମେସନ୍ ସହ ଯାହା ବି ସମସ୍ୟା ଅଛି ତାକୁ ଲେଖିକି ପଠାନ୍ତୁ। ଚିଠିର ଅପେକ୍ଷାରେ ପୁଣି ଦେଖା ହେବ ନୂତନ ଅଧ୍ୟାୟରେ, ନୂଆ କିଛି ଜାଣିବା ଏଇ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।